ବିଡିଓଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ମୋହନା ବିଡିଓଙ୍କ ଗାଡ଼ି ଦୁର୍ଘଟଣାରେ ପ୍ରାଣ ହରାଇଲେ ଜଣେ ବ୍ୟକ୍ତି। ଘଟଣାଟି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ଯାଜପୁର ଗ୍ରାମରେ ଘଟିଛି। ମୋହନା ବିଡିଓ ତପସ୍ୱିନୀ ହାଁସଦା ନିଜ ଅଫିସ ବୋଲେରୋରେ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କ ନାମ ଟି ପ୍ରଭାକର ରାଓ ହୋଇଥିବା ବେଳେ ସେ 7 ମାଇଲ ଗ୍ରାମର ଅଧିବାସୀ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋହନା ବିଡ଼ିଓ ଆସୁଥିବା ବେଳେ, ପାରଳାଖେମୁଣ୍ଡି ଆସୁଥିବା ବେଳେ ତାଙ୍କ ଗାଡ଼ି ସହିତ ଟି ପ୍ରଭାକର ବୋଲି ଜଣେ ଲୋକର ଆକ୍ସିଡେଣ୍ଟ ହେଇଥିଲା ଏବଂ ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କୁ ଆମେ ଡେଡ଼୍ ବଡ଼ିକି ହସ୍ପିଟାଲକୁ ସିଫ୍ଟ କରିଛୁ ଏବଂ ଗାଡ଼ି ଏବଂ ଡ୍ରାଇଭରକୁ ଆମେ ଡିଟେନ୍ ରଖିଛୁ।
ସାର୍, ସେଇଠି ଗାଡ଼ି ରହିନଥିଲା, ଯାହାକି କ୍ଷୋଭ ପ୍ରକାଶ କରିଛନ୍ତି ଲୋକ।
ତ ଗାଡ଼ି ଘଟଣାସ୍ଥଳରୁ ପଳାଇ ଆସିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଗାଡ଼ିକି ସିଜ୍ କରିଛୁ ଏବଂ ଡ୍ରାଇଭରକୁ ମଧ୍ୟ ଡିଟେନ୍ ରଖିଛୁ ଏବଂ ତାଙ୍କର ଯେଉଁ ଅଭିଯୋଗ ଅନୁସାରେ ତାଙ୍କର ରିଲେଟିଭ୍ ଯାହା ଅଭିଯୋଗ କରିବେ ସେ ଉପରେ ଆକ୍ସନ୍ ଆମର।
ଗଜପତିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।